ନମସ୍କାର, ମୁଁ ଜଣେ ଶିକ୍ଷୟିତ୍ରୀ, ସରକାରଙ୍କ ତରଫରୁ ଜନଗଣନା କରିବା ପାଇଁ ଆସିଛି। ଗ୍ରାମବାସୀମାନେ ଦୟାକରି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆପଣ ସଠିକ୍ ତଥ୍ୟ ଦିଅନ୍ତୁ, ସହାୟତା କରନ୍ତୁ। ଆଜ୍ଞା, ଆଜ୍ଞା, କିଏ ଅଛନ୍ତି କି?
କି ହେଲା ଆଜ୍ଞା?
ଆଜ୍ଞା, ମୁଁ ସେନ୍ସସ୍ କାମରେ ଆସିଥିଲି।
ସେନ୍ସଲେସ୍? ହଁ, ପାଣି ଆଣିଦଉଛି, ପିଇବୁ।
ସେନ୍ସଲେସ୍ ନାଇଁ।
ହଁ।
ସେନ୍ସସ୍ କାମ।
ସେନ୍ସସ୍ କାମ?
ହେଲେ ଜନଗଣନା, ଜନଗଣନା।
ସେଟା କିସଟା? ଜନଗଣନା?
ହଁ। ସିଆଡ଼େ କଣ ଦେଖୁଛନ୍ତି?
ଜନ ଗଣିବୁ ବୋଇଲେ ଏବେ ଦିନରେ ଗଣିଲେ ହବ କି? ରାତି ଆସେ। ଆମ ଗାଁରେ ଗୋଟେ କା ଜନ ମା, ଆଉ ସେ ଗାଁରେ ଗୋଟେ ଜନ, ଏ ସେ ଗାଁରେ, ଯୋଉ ଗାଁକୁ ଗଲେ ଗୋଟେ କା ଜନ।
ଆରେ ସେଇ ଜହ୍ନ କଥା କହୁନି।
ଆଉ?
ସେ ଜହ୍ନ ନାଇଁ। ମୁଁ ଜନଗଣନାରୁ ଅଛି, ମାନେ ଲୋକ ଗଣନା।
ଜନ ବୋଇଲେ ଲୋକ କି?
ହଁ।
ଲୋକ ଗଣିବୁ କି?
ହଁ। ସରକାରଙ୍କ ତରଫରୁ ମୁଁ ଆସିଛି ଜନଗଣନା ପାଇଁ।
ସରକାର ତରଫରୁ ଆଇଲେ ଯେ ଜନ ଗଣିବୁ ତ, ଲୋକ ତ?
ହଁ।
ଆମ ଗାଁର ଗୋଟେ ବରଗଛ ଅଛି ନା କି, ସେ ମଣ୍ଡପରେ ଯାଇକି ବସେ। ଆମ ଗାଁର ଲୋକ ଇ ବାଟେ ଯାଉଥିବେ, ସେ ବାଟେ ଖାଇବେ। ତୁଇ ବସିକିରି ତ ସବୁ ଯାକ ଟିପି ଦବୁ, ସେଠି ଗୋଟେ ଲୋକ ଆଇଲା, ଗୋଟେ ଲୋକ ଆଇଲା, ଲେଖୁନ।
ଆଜ୍ଞା, ସେଇଟା ନୁହଁ। ମୁଁ କଣ କହୁଥିଲି ମାନେ ଗାଁର ଘର ଗଣନା ହବ, ଘରେ କୋଉ କୋଉ ଘରେ କେତେ ଜଣ ଅଛନ୍ତି ସେଇଟା ଗଣା ହବ, ଘରେ କଣ କଣ ଅଛି ସେଇଟା ଗଣା ହବ। ମୁଁ ସେଇ କଥା କହୁଛି, ସରକାରଙ୍କ ତରଫରୁ ଆଇଛି ପା।
ଘର ଘର ବୁଲିକିରି ତୁ ଏବେ ଲୋକ କେତେ ଲୋକ ରହୁଛି ବୋଲିକି ଗଣିବୁ କି?
ହଁ, ଶୁଣ, ତମ କାନ୍ଥରେ ନମ୍ବରଟା ମୁଁ ପକେଇଛି। କଣ ହେଲା?
କାନ୍ଥରେ ତୁ ନାଁ ଲେଖିଦେଲୁ କି ଟିକେ?
ଟିକେ ତ ଲେଖିଲି, ପୁରା ଗାରେଇଛି କି?
ଭଲ ମ୍ୟାଡମ ଆଜ୍ଞା, ତୁ ମତେ ପଚାରିବୁ ନା କି? ଏବେ କାଲି ଚୂନ ଦେଇଛି ମୁଇଁ, ପୁରା ଲିପା ଲିପି କରିକି ସଫା କଲି, ଆଗେ ଘାବରେଇ ଦେଲୁ କି?
ଆରେ ଏଇଟା ସରକାରଙ୍କ ନମ୍ବର, ନମ୍ବର ରହିଲେ ଭଲ। ଆରେ ଅଫିସର ମାନେ ଆସିବେନି କି?
ହଁ, ଏଇଟା
ଆସିଲେ ଦେଖିବେ କଣ ଘର ସାରା ଗାରେଇ ଦେଇଛି କି। ନମ୍ବରଟା ଥାଉ, ଗୋଟେ ବର୍ଷ ପାଖାପାଖି ଥାଉ।
ଏଇଟା ସରକାର ନମ୍ବର କି?
ହଁ।
ହେଲେ ଥାଉ କି?
ହଁ। ତମ 59 ତମ ନମ୍ବର ହେଲା, କିଏ ପଚାରିଲେ ବି କହିଦବ।
ଥାଉ। ହଁ, ଥାଉ ଥାଉ।
ହଁ।
ଆଉ କିଛି ପଚାରିବାର ଅଛି ପଚାରେ।
କେତେଟା ପ୍ରଶ୍ନ ପଚାରିବି ହେଲା, କହିବ। ତମ ଘରେ କେତେ ଜଣ ରହୁଛ?
ଆମର ଏ ଘରେ କି?
ହଁ।
ମୁଇଁ ଗୋଟେ ରହୁଛି।
ଏକ?
ହଁ।
ଜଣେ କି?
ଲେଖିଲୁ କି?
ଜଣେ ତ? ହଁ।
ମୋର ମାଇକିନା ଗୋଟେ ରହୁଛି, ଲେଖେ।
ଆରେ ସମସ୍ତେ ମିଶିକି କେତେ ଜଣ? ତମେ, ତମ ସ୍ତ୍ରୀ? ଆଉ ହଁ, ଦୁଇ ହେଲା, ଦି ଜଣ, ଦୁଇ ଜଣ।
ମୁଇଁ, ମୋ ମାଇକିନା। ଦୁଇ। ମୋର ପୁଅ ଗୋଟେ ରହୁଛି।
ଆରେ ସମସ୍ତେ ମିଶିକି କେତେ ଜଣ?
ଆରେ ମୁଇଁ ଗଣୁଛି ତାହେଲେ। ମୋ ମାଇକିନା, ମୁଇଁ, ଦୁଇ, ପୁଅ, ତିନି, ଚାରି, ପାଞ୍ଚ, ଛଅ ଜଣ।
ଛଅ ଜଣ।
ହଁ, ସବୁ ମିଶିକି ଛଅ।
ଛଅ ହେଲେ ତମ ନାଁ?
ମୋର ନାଁ?
ହଁ।
ହରିହର। ହଁ।
ତମର ଭିତରେ କେତେଟା ରୁମ୍ ଅଛି?
ମୋର ଘର ଭିତରେ ରୁମ ତୁଇ କିସ କରିବୁ?
ଆରେ ଏଇଟା ଲେଖା ହବ ପରା।
ନାଇଁ ନାଇଁ, ରୁମ ଥିଲେ ତୁ ଭାଙ୍ଗିଦେଲେ।
ଆରେ ଭଙ୍ଗା ହବନି, ଦେଖ କେତେଟା ରୁମ୍ କୁହ।
ରୁମ ତିନିଟା ଲେଖେ। ହଁ।
ହେଲେ ତମେ ବାହା ହବ, ସ୍ୱାମୀ ସ୍ତ୍ରୀ କେତେ ଜଣ ଅଛ?
ବିବାହଟା କି?
ହଁ।
ମୁଇଁ ବିବାହ ହେଇଛି ଗୋଟେ।
ହଁ।
ଆଉ ଗୋଟେ ମୋର ମାଇକିନା ବିବାହ ହେଇଛି।
ତମେ ସ୍ୱାମୀ ସ୍ତ୍ରୀ ଗୋଟେ?
ହଁ, ମୁଇଁ ଆମେ ସ୍ୱାମୀ ସ୍ତ୍ରୀ ଗୋଟେ।
ହେଲା। ହଁ, ଆଉ ତମ ପୁଅ ବାହା ହେଇଛି କି?
ମୋର ସ୍ତ୍ରୀ ଆଉ ମୁଇଁ ସ୍ୱାମୀ ଆଉ ଗୋଟେ କି?
ଗୋଟେ ଆକାରେ ବାବୁ। ସେଟା ହଁ।
ହେଲା ଗୋଟେ।
ହଁ।
ଆମର ପୁଅ ବିବାହ ହେଇନାହିଁ।
ପୁଅ ବାହା ହେଇନି କାହିଁକି କହୁଛ?
କହୁ ନାହିଁ। ତାକୁ କନ୍ୟା ଖୋଜୁଛି ମା, ସେ ଆମର ଗାଁରେ ନାଇଁ କି, ସେ ହଲୁଆ ପାଖରେ ଗୋଟେ ଝିଅ
ହଉ, ଠିକ ଅଛି। ହଉ ହଉ, ଆଉ କିଏ ଅଛନ୍ତି? ତମ ବାପା ମା ଅଛନ୍ତି କି?
କାର ବାପା ମା?
ତମ ବାପା ମା ଅଛନ୍ତି କି?
ଆମର ବାପା ମଲା, ଆମର ବାପା ମଲା, ମା ମଲା।
ହଉ, ହେଲେ ହଁ, ଠିକ ଅଛି। ହେଲେ ତମେ ସ୍ୱାମୀ ସ୍ତ୍ରୀ ରହୁଛ, ଆଉ ବାକି ପୁଅ ଝିଅ?
ହଁ।
ହଁ, ଠିକ ଅଛି।
ଛଅ ଜଣ।
ହେଲେ ତମେ ପାଣି କୋଉଠୁ ଆଣୁଛ?
ପାଣି ବୋରିଂ ଆଣୁଛୁ, ଘରେ ତାର ପାଇପ୍ ଲାଇନ ନାଇଁ ନା, ଏ ପାଖରେ ଅଛି।
ହଁ, ହେଲେ କୋଉଠି?
ଏ ଠିକ ଅଛି, ନଳକୂପ।
ଆଚ୍ଛା, ହଉ, ଠିକ ଅଛି।
ଲେଖେ।
ହଁ।
ହଁ।
ହେଲେ କରେଣ୍ଟ ଅଛି ନା?
କରେଣ୍ଟ ଅଛି। ହଁ।
ପାଇଖାନା ଅଛି?
ଇଟା ମାନେ କିସ ପଚାରୁଛୁ? ଖାଇବାଟା, ପାଇଖାନା, ହଗିଲୁ କେତେବେଳେ, ମୁତିଲୁ କେତେବେଳେ, ମୁଇଁ ହିସାବରେ କହିବି କି?
ଆରେ ଆଜ୍ଞା, ଏଗୁଡାକ ଏଇ ଇନଫର୍ମେସନ ଗୁଡାକ ସରକାରଙ୍କୁ ଯିବ।
ସରକାର ପାଇଖାନା ନେଇକିରି କିସ କରିବ?
ନଥିଲେ ଦବ।
ଆହୁରି କି ଲେଖ ହେଲେ ନାଇଁ।
ଅଛି କି ନାଇଁ କୁହ।
ନାଇଁ।
ଯଦି ଥିବ ଆହୁରି ଭଲ। ସୁନ୍ଦର ସୁନ୍ଦର କରିଦେବେ।
ନାଇଁ, ଆମେ ନଦୀକି ଯାଉଛୁ।
ଥିବ
ନାଇଁ, ଆମେ ନଦୀକି ଯାଉଛୁ, ଲେଖେ। ହଁ।
ଆଉ ଡ୍ରେନ୍ ଅଛି କି? ଡ୍ରେନ୍ ତ ନାଇଁ, ଛାଡ।
ଡ୍ରେନ୍ କିସ?
ହଁ। ଆଉ ଗାଧେଇବା ଘର ଅଛି?
ଗାଧେଇବାଟା ନାଇଁ, ନଦୀରେ କାମ ସବୁ।
ନଦୀରେ କି?
ହଁ।
ଆଉ ଗ୍ୟାସ୍ ଅଛି?
ଗ୍ୟାସ ଦେଇଛି ଯେ ପଇସା ବେଶୀ ରେଟ୍ ହେଲା ବୋଲି କାଠ ଆଣୁଛୁ।
କାଠ ରୋଷେଇ?
ହଁ, କାଠ ଆଣୁଛୁ, ଗ୍ୟାସ ନାହିଁ।
ଆଉ ରେଡିଓ ଅଛି କି?
ରେଡିଓ ଅଛି ସାନଟା ଗୋଟେ।
ଚଲଉଛ?
ଚାଲିବ ନାଇଁ କି? ବ୍ୟାଟେରୀ ପକେଇଲେ ଚାଲୁଛି, ନହେଲେ ନାହିଁ।
ଟିଭି ଅଛି କି?
ଟିଭି ନାହିଁ।
ଆଚ୍ଛା, ମୋବାଇଲ ଅଛି?
ମୋବାଇଲ?
ହଁ।
କି ମୋବାଇଲ ମୋର କରିଥିବାର ତତେ କି ପାଇଁ?
ବଡ ଏ ମୋବାଇଲ ନମ୍ବର ଦରକାର ନା।
ମୁଇଁ କହିବି ନାହିଁ, ଯା। ନାଇଁ ନାଇଁ, ମୁଁ କହିବି ନାହିଁ।
ନାଇଁ ମୋବାଇଲ?
ଆରେ ମୋବାଇଲ ବୋଇଲେ ତୁ ମୋର ମୋବାଇଲ ଅଛି, ରେଡିଓ ଅଛି, ଟିଭି ଅଛି, ତତେ କି ପାଇଁ?
ମୁଁ କିଣିଛି ମୋ ପଇସା।
ଏ ସବୁ ଯାକ ତଥ୍ୟ ଯିବ, ତମର କିଏ ଜାଣିବେନି, ଏଇଟା ସରକାରଙ୍କ ପାଖରେ ହିଁ ରହିବ। ମୁଁ ଜାଣିଲି, ତମେ ଜାଣିଲ, ସରକାର ହିଁ ଜାଣିବେ, ତମ ପଡିଶା ଘର ଲୋକ ବି କିଏ ଜାଣିବେନି, ପୁରା ଗୋପନୀୟ ରହିବ।
ଗୋପନୀୟ ରହିବ ନା? କାହାକୁ ଜଣେଇବୁ ନାହିଁ ତ?
ନାଇଁ, କିଏ
ଲେଖ, ଅଛି ଅଛି, ଲେଖ। ଅଛି।
ଅଛି କି?
ହଁ, ମୋବାଇଲ ଅଛି।
କମ୍ପ୍ୟୁଟର, ଲାପଟପ୍?
ନା, ସେଟା ନାହିଁ।
ବାଇକ୍, ସ୍କୁଟର, ସ୍କୁଟି କଣ ଅଛି କି?
ଗାଡି ଅଛି ଯେ ଚଲଉ ନାହିଁ।
ଅଛି ନା?
ଅଛି।
ସାଇକେଲ?
ସାଇକେଲ ଅଛି।
ଆଉ କାର, ଜିପ୍, ଭ୍ୟାନ?
କାର ଜିପ୍ କୋଉଠି ଆମକୁ କିଛି ନାହିଁ।
ଆଉ କଣ ଖାଉଛ, ଭାତ ନା ମାଣ୍ଡିଆ ନା ଗହମ ନା କଣ ଖାଉଛ ସବୁଦିନ?
କି ଦବୁ କି ଖାଇବାକୁ ତୁଇ? ଦବୁ କି? ତୁ କି ଆମର ଖାଇବା କଥା, ମୋ ଇଚ୍ଛା, ମୁଁ କୋଉଟା ଖାଇବି।
ଏଇଟା ଯିବ, ଏଇଟା ଲେଖା ହବ ଏଠି।
କି ସେ ଲେଖେ, ଖାଉଛି ଖାଉଛି।
କଣ ଭାତ ଲେଖ?
ଭାତ ଲେଖେ।
ମୋବାଇଲ ନମ୍ବର ଟିକେ ଦଉନ।
ମୋବାଇଲ ନମ୍ବର କି?
ହଁ।
ଲେଖେ, 8 8 7 6।
8 7 6।
ଭୁଲ ହେଇଗଲା, ଆଉ ଥରେ ଲେଖେ, 8 7 ଲିବା।
ଟିକେ ରୁହ।
ହଁ।
8 7।
7।
ହଁ।
8 ପରେ 7 ହେଲା ନା?
ହଁ।
6।
6।
ହଁ, 5।
ହୁଁ।
ନାଇଁ, 5କୁ ଆଗକୁ ନେଇଯା, 5 ଆଗକୁ।
ତମେ ଭଲରେ କହିଲ।
ଭଲରେ କହିଲେ ଫୋନ ନମ୍ବର ଆଉ ଥରେ ଲେଖେ।
ଲେଖ, ଆଉ ଭଲରେ କୁହ।
8, ଫାଷ୍ଟ 8 ଅଛି।
8।
ହଁ, ଲାଷ୍ଟଟା ଲେଖେ 10 9 0, ଲାଷ୍ଟ 0 ଲେଖେ, 0 ପାଖରେ ଲେଖେ 3, ସେପଟେ ଲେଖା, ଲାଷ୍ଟ 0।
ଲାଷ୍ଟ ଆଡୁ କିଏ କହୁଛି କି ଫାଷ୍ଟ ଆଡୁ?
ମୁଇଁ ଯେମିତି ମନେ ରଖିଛି ସେମିତି ନା ଲେଖେ।
ହଉ, କୁହ।
ଲାଷ୍ଟ 0 ପାଖରେ 3।
ହଁ।
ଏ 8 ପାଖରେ 7 ଲେଖେ, 8 ପରେ 7।
ଆଜ୍ଞା, ଏମିତି କହିଲେ କେମିତି ଭୁଲ ହେଇଯିବନି କି?
ନା, ଲେଖୁନା। ହଁ।
ଏଇଟା ଲେଖିଲେ ସିନା ସରକାରଙ୍କ ପାଖକୁ ଯିବ।
ବା।
ଏଇଟା ମୋବାଇଲ ଯାଉଛି
7 ମନେ ପକା, 8 ଲେଖିଲା ଫାଷ୍ଟ।
ହଁ।
ତାପରେ 7 ଲେଖେ।
7।
5।
5।
3।
3।
ଆଉ ଗୋଟେ 3।
ହଁ, 3।
ହଁ, ସେ 3 ଦିଟା ଚେଞ୍ଜ କରିବାର ଅଛି, ଆଗଟା ପଛ, ପଛର ଆଗ।
3 ମାନେ ଯୋଉଠି ଲେଖିଲେ 3।
ଯୋଉଠି ଲେଖିଲେ।
ହଁ।
ତାପରେ 1।
1।
0।
0।
0।
0।
ହଁ, ଏବେ ହେଲା।
9ଟା ହେଲା।
9ଟା, ଆହୁରି ଲାଷ୍ଟ ଆହୁରି ଗୋଟେ 0, ଲାଷ୍ଟ 3ଟା 0 ହେଇଗଲା।
ହଁ।
ହେଲା। ହୋଇছে ଦିଦି, ଏ ସବୁ ଯାକ ପଚାରିଲୁ ଯେ ସରକାର ନେଇଯିବନି ତ?
ନା ଆଜ୍ଞା, ଶୁଣନ୍ତୁ, ଏଇଟା ସରକାର କିଛି ନେବେନି। ସରକାର କଣ କରିବେ ନା, ଏ ସବୁ ଯୋଉ ତଥ୍ୟ ଗଲା, ହେଲେ ଏମିତି ତମ ଘରୁ ଯେମିତି ନେଲି ସମସ୍ତଙ୍କ ଘରୁ ନିଆହବ। ଦେଶ ସାରା ସମସ୍ତ ଲୋକଙ୍କର ଏଇ ସବୁ ତଥ୍ୟ ଯିବ। କାହା ପାଖକୁ ନା ସରକାରଙ୍କ ପାଖକୁ ଯିବ। ହେଲା, ସରକାର ଜାଣିବେ କିଏ ଧନୀ ଲୋକ, କିଏ ଗରିବ ଲୋକ, କାହା ପାଖରେ କଣ ଅଛି, କିଏ ମଧ୍ୟବିତ୍ତ ଶ୍ରେଣୀର, କିଏ ପୁରା ଗରିବ ଅଛନ୍ତି, କାହା ଘର କେମିତିଆ, କାହା ପାଖରେ କଣ ଅଛି କଣ ନାହିଁ, ସବୁ ଜାଣିବେ। ଜାଣିବେ ନା ନାଇଁ? ଆଉ ତ କିଏ ଜାଣିବେନି ନା, ସରକାର ଜାଣିବେ।
ଜାଣିବ।
ତ ସେ ଜାଣିଲା ପରେ ସେ କଣ କରିବେ ନା ଯୋଜନା ଗୁଡାକ ତିଆରି କରିବେ। ତମ ରାସନ କାର୍ଡ ମିଳିଛି ନା?
ହଁ, ମିଳିଛି।
ବିପିଏଲ କାର୍ଡ ମିଳିଛି? କେମିତି ମିଳିଲା? ସରକାର କେବେ ଗୋଟେ ଆସିଥିବେ, ପଚାରିଥିବେ ତମ ପାଖରେ କଣ ଅଛି ନ ପଚାରିଥିଲେ କି ନାଇଁ?
ହେଇଗଲା, ବହୁତ ଦିନ ତଳେ ପଚାରିଥିଲେ।
ସେମିତି ଏଇଟା ଆଉଥରେ ନେଲେ ତା ପାଖରେ କଣ ଅଛି ନ ଅଛି, ଯଦି ଟିଭି ଅଛି ସମସ୍ତ ପାଖରେ କେବୁଲ କନେକ୍ସନ ଅଛି କି ନାହିଁ, କି କେମିତି ତାଙ୍କ ପାଖକୁ ଟିଭିର କନେକ୍ସନ ଯିବ ସେ ଜାଣିବେ କି ନାହିଁ? ତମେ ଯଦି ମୂଳେ କହିବ ମୋ ପାଖରେ ଟିଭି ନାହିଁ, ମାନେ ଥାଇକି ବି ଯଦି ନାଇଁ କହିବ, ଭୁଲ ହେଲା ନା ନାଇଁ? ତଥ୍ୟଟା ଠିକ ଦେଲେ ଲୋକମାନେ, ମାନେ ସବୁ ଲୋକ ଯଦି ଠିକ ଦେବେ ତାହେଲେ ସରକାରଙ୍କ ପାଖରେ
ହେଲେ ଆମେ ସତ କଥା କହିଲେ କିଛି ବିପଦ ନାହିଁ?
କିଛି ଅସୁବିଧା ନା, କିଛି ନେବେନି।
କିଛି ସରକାର ନବାର ନାହିଁ ତ? ହେଲେ ସତ କଥା ଲେଖିବୁ ତ?
ଆହୁରି ତମକୁ ଯୋଜନା ହିସାବରେ ସରକାର ତମ ପାଖକୁ ଆଣିକି ଆହୁରି ସୁବିଧା ସୁଯୋଗ ଦେବେ।
ଯୋଗେଇବ ତ?
ହଁ।
ହେଲେ ଗୋଟେ ମିଛ କହିଦେଇଛି, ଲେଖେ।
କଣ?
ଗୋଟେ ଟ୍ରାକ୍ଟର ଅଛି ବୋଲି ଲେଖେ।
ମୋବାଇଲ ରେ ଏଟାକୁ ସବୁ ଯାଉଛି ନା, ତ ମିଛ କହିଲେ ଆଉଥରେ ଏଡିଟ କରିବାକୁ ପଡୁଛି।
ଆଉ ଟିକେ ଦେଖିଦେ ମା, ଲେଖିଦେ, ଟ୍ରାକ୍ଟର ଗୋଟେ ଅଛି ଲେଖେ, କିଛି ହବ ନାହିଁ ତ? ବାରମ୍ବାର କହିଛୁ, ଲେଖେ।
ଟ୍ରାକ୍ଟର ଯିବନି। କାର, ଜିପ୍, ଭ୍ୟାନ ଅଛି କି?
ଭ୍ୟାନ ଗୋଟେ ଅଛି।
ଦେଖ।
ଲେଖେ ଲେଖେ। ଭ୍ୟାନ ଅଛି, ଲେଖେ।
ହଉ, ଠିକ ଠିକ ଅଛି।
ହେଲା, ଦେଖେ, ସତ କଥା କହିଦେଲି ମୁଇଁ।
ହଁ।
ମାତ୍ର ମୋର କିଛି ବିପଦ ହେଲେ ମାତ୍ର ତୁଇ କା ଦାୟୀ ମା। ହେଲା?
କିଛି ହବନି, କିଛି ନା, କିଛି ହବନି।
ହବ ନାହିଁ ତ? ହଉ। ହେଲେ ରହିଲି, ଆଚ୍ଛା।
ହଉ, ଧନ୍ୟବାଦ।
ହଁ।
ଆଜ୍ଞା ନମସ୍କାର, ମୁଁ ଜଣେ ଶିକ୍ଷୟିତ୍ରୀ, ଜନଗଣନା କରିବା ପାଇଁ ଆସିଛି। ଆମର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଆସୁଛନ୍ତି ଖରାରେ, ସେମାନଙ୍କୁ ଆପଣ ଠିକ୍ ତଥ୍ୟ ଦେଇକି ସେମାନଙ୍କୁ ସାହାଯ୍ୟ କରନ୍ତୁ, ଯଦ୍ୱାରା ସରକାରଙ୍କ ପାଖରେ ଠିକ୍ ତଥ୍ୟ, ସଠିକ୍ ତଥ୍ୟ ପହଞ୍ଚିବ। ଧନ୍ୟବାଦ, ନମସ୍କାର।